ସମକୁ ମୋର୍ ଜୁହାର। ଆଜି ମୁଇଁ ଖଡ଼ା ଆଲୁ ଚନା ମାଖନ ତରକାରୀ ବନାମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲୁନ୍, ଇ ତରକାରୀ ଲାଗି ଆମକୁ କାଣା କାଣା ଜିନିଷ୍ ଲାଗ୍ବା ପହେଲା ଆମେ ଦେଖିନେମା। ଇଥିର୍ ଲାଗି ମୁଇଁ ଖଡ଼ା ନେଇଛେ। ଦେଖୁନ୍, ଖଡ଼ାକେ ମୁଇଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛେ। ଆଉ ଖରା ଦିନେ ଇ ଖଡ଼ା ମିଲ୍ସି ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏନେ ମୁଇଁ ଫାଲେ ମାଖନ ନେଇଛେ, ମାଖନକେ ବି କାଟି ନେଇଛେ ଆଉ ଗୋଟେ ବଡ଼ ଆଲୁକେ ବି ଛାଲି ଛଡ଼େଇ କରି କାଟି ନେଇଛେ। ଗୋଟେ ଗିନା ତିଆସି ଚନା ନେଇଛେ, ତାହାକେ ମୁଇଁ 2 ଘଣ୍ଟା ଆଗରୁ ବୁତରେଇ କରି ରଖିଦେଇଥିଲି। ତ ତେବେ ଚାଲୁନ୍ ତରକାରୀ ତିଆରି କର୍ମା। ଇନେ ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଛେ, ସେଠି 2 ଚାମଚ ତେଲ ଦେଇକରି ଗୋଟେ ତେଜପତର ଆଉ ଗୋଟେ ବଡ଼ ଉଇଲ୍କେ କାଟିକରି ଦେଇ ଦେଇଛେ। ଇହାଦେ ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ଅଦା ଲେସୁନ୍ ବଟା ପକାମା ଗୋଟେ ବଡ଼ ଚାମଚ। ଭଲସେ ମିଶେଇ କରି 2 ମିନିଟ୍ ତକ୍ ମସଲାକେ କଷମା। 2 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା। ପହଲା ତ ଇନେ ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ପକାମା ଆଉ ଅଧା ଚାମଚ ଧନିଆ ଗୁଣ୍ଡ ପକାମା। ଏସବୁକେ ଭଲସେ ମିଶେଇ କରି 2ରୁ 3 ମିନିଟ୍ ତକ୍ ମସଲାକେ କଷମା। ଏଥି ଟିକେ ପାଏନ୍ ଦେଇଦେମା, ମସଲା ଟିକେ ଲଟକୁଛେ। ଇହାଦେ ଦେଖୁନ୍, ମସଲା ହେଇଗଲାନ। ତ ଇହାଦେ ଆମେ ଗୋଟେ ବଡ଼ ପାତଲଘଣ୍ଟାକେ ପକାମା କାଟିକରି ଆର୍ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଏଥି ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲ ଭାବେ ମିଶେଇ କରି ପାତଲଘଣ୍ଟାକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ତିଆସି ଚନା ପକାମା। ଚନାକେ ଆପଣମାନେ ଆଗରୁ ସିଝେଇ କରି ବି ପକେଇ ପାରବେ। ଇହାଦେ ଆମେ ଆଲୁ ଆଉ ମାଖନକେ ବି ପକେଇଦେମା। ଇହାଦେ ଆମେ ଖଡ଼ାକେ ବି ଭଲସେ ଧୋଇକରି ପକେଇଦେମା। ଏସବୁକେ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଭଲସେ ମିଶେଇ କରି 2 ମିନିଟ୍ ତକ୍ ମସଲା ସାଙ୍ଗେ କଷମା। ଇହାଦେ ଏଥି ଗୋଟେ ଚାମଚ ମିଟ୍ ମସଲା ପକାମା। ଆପଣମାନେ ଚିକେନ୍ ମସଲା ପକେଇ ପାରବେ, ନହେଲେ ଗରମ ମସଲା ବି ପକେଇ ପାରବେ। ଭଲସେ ମିଶେଇଦେମା। ଭଲ ଭାବେ ସବୁ ମିଶିଗଲାନ। ତ ଇହାଦେ ଏଇଥି ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ବେଶୀ ପାଏନ୍ ନି ଦେବେ, ବେଶୀ ପାଏନ୍ ଦେଲେ ତରକାରୀ ଭଲ୍ ନି ଲାଗେ। ଏସବୁକେ ଭଲସେ ମିଶେଇଦେମା। ଇହାଦେ ଆମେ ପ୍ରେସର୍ କୁକର୍କେ ବନ୍ଦ କରିଦେମା ଆଉ 3ଟା ହ୍ୱିସିଲ୍ ଆସବାର୍ ତକ୍ ଏନ୍ତା ଛାଡ଼ିଦେମା। ଦେଖୁନ୍, 3ଟା ସିଟି ପରେ ତରକାରୀ ଇହାଦେ ଆମର ହେଇଗଲାନ। ଖଡା ଆଲୁ ବି ଭଲସେ ସିଝି ଯାଇଛେ, ଦେଖବାର୍ ଲାଗି ବି କେତେ ଭଲ୍ ଦିଶୁଛେ। ଏନ୍ତା କରି ଆପଣମାନେ ବି ଇ ଖଡା ଆଲୁ ମାଖନ ଚନା ତରକାରୀକେ ଥରେ ବନେଇ କରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଇହାଦେ ଆମେ ଗୋଟେ ପ୍ଲେଟ୍ରେ ବାଢ଼ି ନେମା। ଗରମ ଭାତ ସାଙ୍ଗେ ଏନ୍ତା ତରକାରୀ ବନେଇ କରି ଖାଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆର୍ ଆମର ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।